ଆମକୁ ପୂର୍ଣ୍ଣ ଅନୁଦାନ ମିଳିବା ଆମର ଦାବି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମେ ବିଭିନ୍ନ ବେସରକାରୀ କଲେଜରେ, ସରକାରୀ କଲେଜରେ ଯେଭଳି କାର୍ଯ୍ୟ କରାହେଉଛି, ଆମେ ସେପରି କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ସରକାର ଆମ ସମସ୍ୟାର ସମାଧାନ କରୁନାହାନ୍ତି। ବାରମ୍ବାର ଆମକୁ ପ୍ରତିଶ୍ରୁତି ମିଳୁଛି ଅନୁଦାନ ମିଳିବ, କିନ୍ତୁ ମିଳିନାହିଁ। ନିକଟରେ ଗୋଟିଏ ଚିଠି ବାହାର କରିଥିଲେ ଗ୍ରାଣ୍ଟିନେଡ଼ ପଲିସି ପାଇଁ 24/6ରେ, ପୁଣି ତାକୁ 28/6ରେ ପ୍ରତ୍ୟାହାର କରିନେଲେ। ଏଇଟା ଦୁଃଖ ଏବଂ ପରିତାପର ବିଷୟ। ଆମେ କ'ଣ ତାଙ୍କ ପାଇଁ ଆମର କ'ଣ, ଆମେ ତ କାର୍ଯ୍ୟ କରୁଛୁ, ଆମର ଯାହା କଲେଜର ଯେମିତି ଅନ୍ୟମାନଙ୍କ ଭଳି ଆମର କାର୍ଯ୍ୟ ଜାରି ରହିଛି। ଏବଂ ସରକାର ଆମକୁ ଦୁଇ ଦୁଇ ଥର ଆଲୋଚନା ମଧ୍ୟ ଡାକିଛନ୍ତି, 18 ମସିହାରେ ଏବଂ 20 ମସିହାରେ ଆଲୋଚନା କରୁଛୁ। ବିଭିନ୍ନ ପ୍ରକାର ଗ୍ରିଭେନ୍ସ ସେଲ୍ରେ ଆମର ଗ୍ରିଭେନ୍ସ ଜଣାଇ ଆସିଛୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ହେଉ, ଚିଫ୍ ସେକ୍ରେଟାରୀଙ୍କ ଗ୍ରିଭେନ୍ସ ହେଉ, କିମ୍ବା ଯେତେ ଉଚ୍ଚପଦସ୍ଥ ଅଫିସର, ମନ୍ତ୍ରୀ, MLA ସମସ୍ତଙ୍କୁ ଆମେ ଦେଖା କରିଛୁ ଏବଂ ଆମର ସମସ୍ତ କଥା ଜଣାଇଲା ସତ୍ତ୍ୱେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଆମର ସମାଧାନ କରାଗଲା ନାହିଁ। ପ୍ରତିଶ୍ରୁତି ମିଳିଲା କିନ୍ତୁ ପୂରଣ ହେଲା ନାହିଁ। ତଥ୍ୟ 10 ବର୍ଷ ଭିତରେ ଆମର ଯେଭଳି ତଥ୍ୟ ନିଆଯାଉଛି, କୌଣସି ଅର୍ଡ଼ର ବାହାରିବା ପୂର୍ବରୁ ଏବେ ତଥ୍ୟ ନିଆଯାଉ ଯାଇନଥିଲା, କିନ୍ତୁ ତଥ୍ୟଟା ତଥ୍ୟ ଭଳିଆ ରହିଯାଉଛି। ଆମେ ସେମିତି ଆମ ଜାଗାରେ ରହିଯାଇଛୁ।
ସରକାର ତ ମୁଖ୍ୟ ସଚିବଙ୍କୁ, ତାଙ୍କର ସଚିବଙ୍କୁ ପଠେଇକି ସମାଧାନ କରୁଛନ୍ତି ସମସ୍ତଙ୍କର, ଆଉ ଯାହା ନାରାବାଜି କରୁଛନ୍ତି।
ବିଭିନ୍ନ ଜିଲ୍ଲାରେ ପାଣ୍ଡିଆନ ସାର୍ ଯେଉଁ ଗସ୍ତ କରୁଛନ୍ତି, ଆମର ଯେଉଁମାନେ ଅଛନ୍ତି କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ଦେଖା କରୁଛନ୍ତି ଏବଂ ମେମୋରାଣ୍ଡମ୍ ମଧ୍ୟ ଦେଉଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ କୌଣସି ତାର ସମାଧାନର ବାଟ ଖୋଜି ପାଇନାହୁଁ କି ସେ ବି ଆମକୁ ଆଲୋଚନା ପାଇଁ ଡାକି ନାହାନ୍ତି କି କିଛି ଏପର୍ଯ୍ୟନ୍ତ ହେଇନାହିଁ। ଏଇଟା
ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଏହାର କ'ଣ ଶେଷ ପର୍ଯ୍ୟାୟ କ'ଣ ବାବଦ?
ଏମିତି ବସି ରହିବୁ ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ନ ହୋଇଥିବ, ଆମେ ଏମିତି ବସି ରହିବୁ, ଏ ରାଜରାସ୍ତାରେ ଉଠିବୁ ନାହିଁ। ସରକାରଙ୍କ ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ଏ ରାଜରାସ୍ତାରେ ଯେଉଁ ଶିକ୍ଷକ ଆଜି ଆସିଛନ୍ତି, ଶିକ୍ଷକ ରାଜରାସ୍ତାକୁ ଆସିଲେ ଯଦି ସରକାରଙ୍କୁ ଭଲ ଲାଗିବ, ତେଣୁ ସେଇଟା ଯଦି ଭଲ ଲାଗିବ ସମସ୍ତେ ଜନସାଧାରଣ କହିବେ। ଆପଣମାନେ ହିଁ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସରକାରଙ୍କର ଏଇ ଯେଉଁ ନୀତିକୁ ପରିବର୍ତ୍ତନ କରିବା ଉଚିତ। ତେଣୁ ଆମେ ସ୍ୱଳ୍ପ ଦରମାରେ ଯେଉଁ ମ୍ୟାନେଜମେଣ୍ଟ ଦ୍ୱାରା ନିଯୁକ୍ତି ପାଇ କାମ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ସମାଧାନ କରନ୍ତୁ ଖୁବ୍ ଶୀଘ୍ର। ଆମେ ଆଶା କରୁଛୁ ଯେଉଁ 5T ହେଇଛି, ସବୁ ଜିନିଷରେ ଲାଗୁ ହେଉଛି, ଆମେ ବି ତାକୁ ସମ୍ମାନ ଜଣାଉଛୁ, କିନ୍ତୁ ଆମକୁ ପେଟରେ ଭୋକିଲା ରଖି ଏସବୁ କାର୍ଯ୍ୟ କରିବାକୁ ଆମେ ଦୁଃଖ ପ୍ରକାଶ କରୁଛୁ।